ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସଦର ସିନାପାଲି ରତାଖଣି ଖେଳପଡ଼ିଆଠାରେ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସିନାପାଲି ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସୁନୀତା ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିନାପାଲି ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ମୀନା ଘିଭେଲା ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟା ଶ୍ରୀମତୀ ମନ୍ଦାକିନୀ ବଘେଲ, ସମିତି ସଂଘ ସଭାପତି ଶ୍ରୀଯୁକ୍ତ ମନୀଷ କୁମାର ପଟେଲ, ନାୟବ ସରପଞ୍ଚ କାନ୍ତ ମେହେର, ସିନାପାଲି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭୀଷ୍ମରାଜ ମେହେର, 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଆଶା ଜୌନ, 1 ନମ୍ବର ୱାର୍ଡ ମେମ୍ବର ସଭ୍ୟ ମଧୁ ମାଝୀ, ଲିଙ୍ଗରାଜ ଘିବେଲା ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ରୂପେଶ ଚନ୍ଦ୍ର ମେହେର। ପ୍ରଥମେ ଅତିଥିମାନେ ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା କରିଥିଲେ। ପରେ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ବିଭିନ୍ନ ବିକାଶମୂଳକ କାମ ତଥା ବାର୍ଦ୍ଧକ୍ୟ ଭତ୍ତାରେ ବୃଦ୍ଧି, ମମତା ଯୋଜନା 10,000କୁ ବୃଦ୍ଧି, ଆହୁରି ବିଭିନ୍ନ ଯୋଜନା ଉପରେ ଲୋକଙ୍କୁ ସଚେତନତା କରିଥିଲେ। ଏ ଶିବିରରେ ଏଲ୍ଇଡି ମାଧ୍ୟମରେ ବିଭିନ୍ନ ବିକାଶ କାର୍ଯ୍ୟକୁ ପରିବେଷଣ କରି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ କଳାହାଣ୍ଡି ଜିଲ୍ଲା ଚପରିଆ ଗ୍ରାମର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଏମ୍ବିକେ, ସିଆର୍ପି, ଅଙ୍ଗନବାଡ଼ି, ଆଶାକର୍ମୀ, ମିଶନ ଶକ୍ତି ମହିଳାଙ୍କ ସମେତ ଅଞ୍ଚଳର ଶତାଧିକ ଜନସାଧାରଣ ଓ ପଞ୍ଚାୟତର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଶେଷରେ ସ୍ଥାନୀୟ ସରପଞ୍ଚ ଧନ୍ୟବାଦ ଅର୍ପଣ କରିଥିଲେ।
ଧନ୍ୟବାଦ। ମୁଇଁ ସିନାପାଲିର ସମିତି ମେମ୍ବର ଆଉ ସମିତି ସଂଘ ୟୁନିୟନ ପ୍ରେସିଡେଣ୍ଟ ମନୀଷ କୁମାର ପଟେଲ କହୁଛେ। ଆଜି ଆମ ଓଡିଶା ନବୀନ ଓଡ଼ିଶାର ସଚେତନ ଶିବିର ପ୍ରୋଗ୍ରାମରେ ମୁଇଁ ଆସିଥିଲି। 11ଟାରୁ ଏବେ ଯାଏ ପ୍ରୋଗ୍ରାମଟା ଏବେ ବି ଚାଲିଛେ। ଆଜି ଆମର ଗୋଟେ ଏଇଟା ପ୍ରୟାସ ଥିଲା ଯେନ୍ ଯୁବ ଓଡିଶା ନବୀନ ଓଡିଶା, ଆମ ଓଡିଶା ନବୀନ ଓଡିଶା ଯେନ୍ ମୁଖ୍ୟମନ୍ତ୍ରୀଙ୍କର ଯେନ୍ ନୂଆ ସ୍କିମ୍ଟା ହେଇଥିଲା, ସେଥିରେ ମୁଇଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛେ, ଯେନ୍ଥିର୍ ଲାଗି କି ବହୁତ ସେ ଡେଭଲପମେଣ୍ଟ ଆମେ କରିପାରୁଛୁ। ଯେନ୍ଥିରେ କି ଆପଣଙ୍କର ଧରିନିଅନ୍ ଜଗନ୍ନାଥ ମନ୍ଦିରର ଅନ୍ୟତମ ମନ୍ଦିରମାନଙ୍କର ଯେନ୍ ଡେଭଲପମେଣ୍ଟ ହେଇଛେ, ତାର ବାହାରେ ଶିକ୍ଷାର ଡେଭଲପମେଣ୍ଟ କରିଛୁ, ତାର ବାହାରେ ଆମର ଯେନ୍ କ୍ରୀଡ଼ା ଉପରେ ନୂଆ ଷ୍ଟାଡିୟମ ଆମର ଯେନ୍ ହଉଛେ, ସେଥିରେ ସେ ତାଙ୍କର ଅନୁଦାନ ଦେଇଥିଲେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ। ୟାର ପରେ ମୁଇଁ ଧନ୍ୟବାଦ ପୁଣି ଦେବାକୁ ଚାହିଁବି ଯେ ସିନାପାଲିରେ ପୁରା ଓଡ଼ିଶାରେ ଯେନ୍ ଆମର ଭତ୍ତା ଥିଲା, ପେନସନ୍ ଥିଲା 500 ଆଉ 700, ସେଟା ସେ ବୃଦ୍ଧି କରିଛନ୍ 1000 ଆଉ 1200କେ। ତାପରେ ମମତା ଯୋଜନାରେ ମା ମାନେ ଯେନ୍ ପ୍ରସବ ସମୟରେ 5000 ଟଙ୍କା ପାଉଥିଲେ, ସେଟା ବୃଦ୍ଧି ହେଇକରି 10,000 ଟଙ୍କା ହେଇଛେ। ତାପରେ ସ୍ୱାସ୍ଥ୍ୟ ପାଇଁ ପ୍ରଥମେ ଯେଉଁ ରାସନ କାର୍ଡ ହୋଲ୍ଡର ମାନଙ୍କୁ ଏକା ସ୍ୱାସ୍ଥ୍ୟରେ 5000, 5 ଲକ୍ଷ ଆଉ 10 ଲକ୍ଷର ଯେନ୍ ପାଇପାରୁଥିଲେ ସାହାଯ୍ୟ, ସେଟା ସମସ୍ତଙ୍କୁ ମାନେ ସେ ଦଉଛନ୍ତି ସ୍ୱାସ୍ଥ୍ୟ ଯୋଜନାରେ 5 ଲକ୍ଷରୁ 10 ଲକ୍ଷ। ସେଥିପାଇଁ ମୁଁ ପୁଣି ଥରେ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଧନ୍ୟବାଦ।
ଆଜି ନିଶ୍ଚିତ ରୂପରେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ପାଇଁ ଗୋଟେ ଗର୍ବ ଆଉ ଗୌରବର ଦିନଟେ। ଆମର ସମସ୍ତ ପ୍ରକାର ଯୋଜନା 5T ମାଧ୍ୟମରେ ଆମର ଯେ ଜନକଲ୍ୟାଣ ଯୋଜନା ଯେନ୍ ହେଇଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ବି ଯୋଜନା କରିଛନ୍, ସେଇ ଯୋଜନାରେ ଆଉ ଆମର ଏଇ 5 ବର୍ଷ ପୂର୍ତ୍ତି ଯେଉଁ ଆଜି ଆମ ଓଡିଶା ନବୀନ ଓଡ଼ିଶାର ବୁକ୍ ଉନ୍ମୋଚନ ହେଇଛେ, ସେଥିରେ ଆମର ଗୋଟି ଗୋଟି କରି 5 ବର୍ଷର ଯୋଜନା ଆଜି ଲିପିବଦ୍ଧ ଅଛେ। ପ୍ରଥମ କରି ଆମର ହେଲା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ 5,000ରୁ 10,000 ବର୍ଦ୍ଧିତ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବାର୍ଦ୍ଧକ୍ୟ ଭତ୍ତା, କଳାକାର ଭତ୍ତା, ଯୁବପିଢ଼ି ସବୁ ବର୍ଗଙ୍କ ଲାଗି ଆଜି ଯେନ୍ ଯୋଜନା କରିଛନ୍, ଏଇ ମଞ୍ଚ ତରଫରୁ ମୁଇଁ ଏବଂ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ଧନ୍ୟବାଦ ଦେଉଛେ, ସାଧୁବାଦ ଦେଉଛେ। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗନ୍ନାଥ ଯୋଜନା ପ୍ରକଳ୍ପଠୁ ଆରମ୍ଭ କରି ମା ସମଲେଶ୍ୱରୀ ଯୋଜନା ପ୍ରକଳ୍ପ ଏବଂ ବାର୍ଦ୍ଧକ୍ୟ ଭତ୍ତା ଯେନ୍ଟା ଆମର ଆଗରୁ ଥିଲା 500, 700, 900, ସେଟା 1000, 1200, 1400ରେ ପହଞ୍ଚେଇଛନ୍। କଳାକାର ଭାଇମାନଙ୍କର ଭତ୍ତା 2000ରୁ 2500ରେ ପହଞ୍ଚେଇଛନ୍। ଏଇ ଚଳିତ ମାସ ଫେବୃଆରୀ 20ରୁ 25 ତାରିଖ ଭିତରେ ସେମାନେ ପାଇଯିବେ। ଏବଂ ଆଉ ଗୋଟିଏ ଆପଣମାନେ ଜାଣି ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ SHG ମା ମାନଙ୍କର ଲାଗି ତାଙ୍କର ୟୁନିଫର୍ମ ବାବଦରେ 1000 ଟଙ୍କା ଏବଂ ବ୍ଲେଜର ପାଇଁ 3000 ଟଙ୍କା ଅନୁମୋଦନ କରିଛନ୍। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ଆଜି ଯେନ୍ ଆମ ଗ୍ରାମ ପଞ୍ଚାୟତରେ ଯେନ୍ ସଚେତନ ଶିବିର ହେଇଥିଲା, ସଚେତନ ଶିବିର ଆୟୋଜନ ହେଇଛେ, ସେଟା ଆମ ପ୍ରଶାସନ ଏବଂ ଜନପ୍ରତିନିଧି ଜନସାଧାରଣକେ ଆମେ ସଚେତନ କର୍ମୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଉପରେ କିଏ ଯେମିତି ବଞ୍ଚିତ ନ ହୁଅନ୍ତୁ, ଆରୁ ସେମାନଙ୍କୁ ଆମ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ତାଙ୍କେ ଆମେ ସଚେତନ କରାମୁ।
ସହାୟତା ଆମେ 121 ଲକ୍ଷ ଟଙ୍କା ପାଇଛୁ।
ଆଜି ଓଡିଶା ନବୀନ ଓଡ଼ିଶାର ସଚେତନତା କାର୍ଯ୍ୟକ୍ରମ ଆଉ ଏଠି
1154 ହିତାଧିକାରୀ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି।
ଏଠି ସମସ୍ତ ପଞ୍ଚାୟତବାସୀର ସମସ୍ତ ଜନସାଧାରଣଙ୍କୁ ମାନ୍ୟବର
1226 ହିତାଧିକାରୀଙ୍କୁ ଭତ୍ତା ମିଳୁଛି।
ଯୋଉ ବିକାଶ ଉପରେ ବିକାଶ ଚାଲିଛି, ସେ ବାବଦରେ ଆମେ ଜନସାଧାରଣଙ୍କୁ ସଚେତନ
ଆଉ ଗୋଟେ ଖୁସିର ଖବର, ଭତ୍ତା ଆମେ ଯୋଉ 500 ଟଙ୍କା ଆଉ 700 ଟଙ୍କା ପାଉଥିଲୁ, ସେଟା 500 ଟଙ୍କାରେ ବୃଦ୍ଧି ହେଇଛି, 1000 ଆଉ 1200 ଟଙ୍କା ଆମେ ପାଇବୁ।
ମା ମାନେ SHG ମା
ଠିକ୍ ସେହିପରି ମମତା ଯୋଜନାରେ 5000 ଟଙ୍କା ଯୋଉ ଆମେ ପାଉଥିଲୁ, ତାହା 10,000 ଟଙ୍କାରେ ବୃଦ୍ଧି ହେଇଛି।
ଯିଏ EC ମେମ୍ବର ମାନେ ଅଛନ୍ତି, ପାଇଁ ୟୁନିଫର୍ମ ପାଇଁ ହଜାରେ ହଜାରେ, ପୁଣି ତାଙ୍କ ବ୍ଲେଜର 2000 ଘୋଷଣା କରିଛନ୍ତି, କ୍ୟାବିନେଟରେ ତାଙ୍କୁ ପାସ୍ ହେଇଛି।
ଠିକ୍ ଏହିପରି ବହୁତ
ସେ ସୁଯୋଗଟା ମିଶନ ଶକ୍ତିର ଦେଇଛନ୍ତି।
ଉନ୍ନତି ଏଇ 2-3 ବର୍ଷରେ କରିଛୁ।
ଆଉ ବି ଆମେ ସଚେତନ କଲୁ ଯେ ଯେହେତୁ ଆମର ପେନସନ ଆମର ପାଉଛନ୍ତି, ତାଙ୍କର ଭତ୍ତା ମଧ୍ୟ 500 ହଜାରେ ବଢ଼େଇଛନ୍ତି।
ସେଥିପାଇଁ ମୁଁ ଏହି ମଞ୍ଚରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ସେଇ ସଚେତନ ମଧ୍ୟ ଆମେ ସମସ୍ତଙ୍କୁ ଜଣେଇଛୁ।
ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
ଆଉ ଯେହେତୁ ମା ମାନେ ଯେମିତି ଆଗକୁ ଯାଉଛନ୍ତି ମିଶନ ଶକ୍ତି ମାଧ୍ୟମରେ, ଏମିତି ବିକାଶ ଜନ୍ମରୁ ମୃତ୍ୟୁ ଯାଏ ମମତା ଯୋଜନାରେ ମଧ୍ୟ ଯେଉଁ ମା ମାନେ ମମତା ଯୋଜନା କାର୍ଡ଼ରେ 5000 ଟଙ୍କା ପାଉଥିଲେ ଦୁଇଟା କିସ୍ତିରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ 5000ରୁ 10,000 ଟଙ୍କା ତାଙ୍କୁ ଆଗକୁ ନେଇଛନ୍ତି।
ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ
10,000 କି ଦୁଇଟା କିସ୍ତିରେ, ପ୍ରଥମ କିସ୍ତିରେ 6000 ଟଙ୍କା, ଦ୍ୱିତୀୟ କିସ୍ତିରେ 4000 ଟଙ୍କା। ଏଇଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ବିକାଶ ଉପରେ ବିକାଶ କରି ଚାଲିଛନ୍ତି। ଆଜି ଦେଖୁଥିବେ, ପ୍ରତ୍ୟେକ ସ୍କୁଲ କଲେଜ ମାନଙ୍କରେ ରୂପାନ୍ତରୀକରଣ ହେଇଛି ହାଇସ୍କୁଲରେ, ଯୋଉଟାକି ସୁନ୍ଦର ଭାବରେ ପିଲା ଛୁଆ ସେ ସ୍କୁଲକୁ ଯାଇ ପାଠ ପଢି ପାରୁଛନ୍ତି। ଆମେ ଆଜି ସିନାପାଲି ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କୁ ସଚେତନତା
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।